ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ॐ ନମୋ ପରମହଂସାସ୍ୱାଦିତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। वागीशा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धाम जगद्धाम नमामि तत्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरिशरणं। ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଓଡ଼ିଆ ଚାଳର ବୀର, କୋଟି ଓଡ଼ିଆ ମଉଳମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣା ନିମିତ୍ତ କରି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀ ଭୁବନେଶ୍ୱର ଏକାମ୍ର ସ୍ୱର୍ଣ୍ଣକୂଟରେ ପୁରାଣ ଖଣ୍ଡଗିରିର ପାଦଦେଶରେ ମା ଭଗବତୀ ବାରଭୁଜା ଦୁର୍ଗାଙ୍କର ଚରଣ ସନ୍ନିଧିରେ ବିଦ୍ୟାଳୟରେ ମନୋଜ୍ଞ ପରିବେଶରେ ଜଳକ୍ରୀଡ଼ା ଏକାଦଶୀର ଏ ପାବନ ଲଗ୍ନରେ ସମାୟୋଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥାନୁକ୍ରମଣିକାରେ ଶିକ୍ଷା ବିକାଶ ସଂସ୍ଥାନର ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିରର ବର୍ଦ୍ଧାପନ ଲଗ୍ନରେ ଦିବ୍ୟ ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ମଞ୍ଚସ୍ଥ ଆଉ ସଭାସ୍ଥ ବିଦ୍ୱନ୍ଦ୍ଗଣଙ୍କୁ ମୋର ଯଥାଯୋଗ୍ୟ ସାଷ୍ଟାଙ୍ଗ ସାଦର ପ୍ରଣାମ। ଆମେ ପ୍ରଥମତଃ ଆପଣ ଗୋଟେ କ୍ଷମା ପ୍ରାର୍ଥୀ। ଆମେ ପାରମ୍ପରିକ ଭାରତୀୟ ବସ୍ତ୍ରରେ ଆସିପାରିନାହୁଁ, ଯୋଉ ବସ୍ତ୍ରରେ ପ୍ରକୃତରେ ଶିକ୍ଷା ବିକାଶ ସଂସ୍ଥାନରେ ଗୁରୁଜୀ ଗୁରୁମାଙ୍କର ସନ୍ନିଧିରେ ଆସିବା କଥା, ରହିବା କଥା, ଆସିନାହୁଁ। ସେ ନିମନ୍ତେ ଆମେ ଯୋଡ଼ ହସ୍ତରେ ତୁଳବନ୍ତ କ୍ଷମା ପ୍ରାର୍ଥନା କରୁଛୁ। ଆମେ ମିଥ୍ୟାଭାଷ କରୁନୁ, ବିଶ୍ୱାସ କରନ୍ତୁ, ଆମ ଶରୀର ଖୁବ ଅସୁସ୍ଥ। ଆମେ ଗୋଟିଏ ଶବ୍ଦ ଉଚ୍ଚାରଣ କରିବା ଅବସ୍ଥାରେ ବି ନାହୁଁ। ଗତକାଲି ରାତି ପର୍ଯ୍ୟନ୍ତ ଆମ ଦେହରେ 104 ଡିଗ୍ରୀ ଫାରେନହାଇଟ୍ ଜ୍ୱର ଥିଲା। ଡାକ୍ତର ପ୍ରଧାନ ମହାଭାଗ ଆମକୁ ସିଭିୟର ମାଷ୍ଟଏଡାଇଟିସ୍ ହେଇଛି, ଏଇଠି ହାତ ରଖି ଏଭଳି ଅବସ୍ଥା। କିନ୍ତୁ ତାପରେ ମଧ୍ୟ ଆମେ ଏ ସ୍ଥଳକୁ ଆସିବାର ଏକମାତ୍ର କାରଣ, ଆମ ମନରେ ଏମିତି ଭାବ ସୃଷ୍ଟି ହେଲା, ଯେତେବେଳେ ଡାକ୍ତର ପ୍ରଧାନ ମହାଭାଗ ମତେ କହିଲେ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିରର ବର୍ଦ୍ଧାପନ ଲଗ୍ନ, ଅନ୍ତିମ ଲଗ୍ନ, ଆମ ମନରେ ଭାବ ଆସିଲା ଯଦି ଆମେ ନଯିବୁ 200ରୁ 250 ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ। ଜୟ ଜଗନ୍ନାଥ। ଆମ ମନରେ ଏ ପ୍ରକାର ଭାବ ସଞ୍ଚାର ହେଲା, ଡାକ୍ତର ପ୍ରଧାନ ମହାରାଜ ସକାଳୁ କଣ କହିଲେ, ପ୍ରାୟ 200ରୁ 250 ଜଣ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଆସିଲେ। ଆମ ମନରେ ଭାବ ଆସିଲା, ଯଦି ଜଣେ ବି ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ, ଗୁରୁଜୀ ଏବଂ ଗୁରୁମା ଯାଇ 100 ଜଣ ଛାତ୍ର ଏବଂ ଛାତ୍ରୀଙ୍କୁ ନିଜ ବାଣୀ ମାଧ୍ୟମରେ, ନିଜ ଆଚରଣ ମାଧ୍ୟମରେ, ନିଜର ବ୍ୟବହାର ମାଧ୍ୟମରେ ପ୍ରଭାବିତ କରନ୍ତି, ତେବେ 25,000 ଛାତ୍ରଛାତ୍ରୀ ଉପକୃତ ହେବେ। ଯଦି 25,000 ଛାତ୍ରଛାତ୍ରୀ ଉପକୃତ ହେବେ, ତେବେ 1 ଲକ୍ଷ ବ୍ୟକ୍ତି ଉପକୃତ ହେବେ। କାରଣ ଗୋଟେ ପରିବାରରେ 4 ଜଣ ଲୋକ, ଆଉ 25,000 ପିଲା ଉପକୃତ ହେଲେ ତାପରେ 1 ଲକ୍ଷ ଲୋକ ଉପକୃତ ହେବେ। ଯଦି ମୋର ଶାରୀରିକ ଅସୁସ୍ଥତାରେ 1 ଘଣ୍ଟା ଯଦି ଆମେ ଶ୍ରମଦାନ କରିବୁ, ବାଣୀ ସେବା କରିବୁ, ଓଡ଼ିଶାର ଉତ୍କଳ ଭୂଖଣ୍ଡର ଲକ୍ଷେ ଲୋକ ଉପକୃତ ହଉଛନ୍ତି। ନିଶ୍ଚିତ।
ଭାବରେ ଏ ପ୍ରକାର ସେବା ନିଶ୍ଚିତ ଭାବରେ ଗ୍ରହଣୀୟ। ସେ ଭାବକୁ ପାଥେୟ କରି ଆମେ ଏବଂ ଆଶା କରିବୁ ଆପଣମାନେ ଧୈର୍ଯ୍ୟ ରକ୍ଷା କରି ଆମର ଯତ୍କିଞ୍ଚିତ ବାଣୀର ସେବା ଗ୍ରହଣ କରିବେ ଏବଂ ଆପଣମାନେ ପ୍ରଭାବିତ ହେବେ, ଆମେ ଏ ପ୍ରକାର ଆଶା ବ୍ୟକ୍ତ କରୁଛୁ। ସୌଭାଗ୍ୟକ୍ରମେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦିବ୍ୟ ଜଳକ୍ରୀଡ଼ା ଏକାଦଶୀ। ଆଜି ମହାପ୍ରଭୁ ଶୀତଳ ହୋଇଛନ୍ତି। ଶ୍ରୀମନ୍ଦିରର ଭିତର ଚଞ୍ଚଳ ପ୍ରଥମ ଜଳକେଳି ଆଜି ଅନୁଷ୍ଠିତ ହେଉଛି। ତେଣୁ ଏ ପ୍ରକାର ଜଳକ୍ରୀଡ଼ା ଏକାଦଶୀ ସୁନ୍ଦର ଲଗ୍ନରେ ଆମେ ମହାପ୍ରଭୁଙ୍କର କଥା କହିବାର ସୌଭାଗ୍ୟ ଅର୍ଜନ ହେଇଛି। ଆମେ ଡାକ୍ତର ପ୍ରଧାନ ମହାବାବୁଙ୍କୁ ପଚାରିଲୁ, ଆମେ କଣ କହିବୁ ମହାପ୍ରଭୁଙ୍କ ବିଷୟରେ? ସେ ତ ମଧୁରାଧିପତି ଅଖିଳାନି ମଧୁର, ତାଙ୍କର ସବୁ କିଛି ମଧୁର, ଆମେ କଣ ପ୍ରସଙ୍ଗରେ ଚର୍ଚ୍ଚା କରିବୁ? ଡାକ୍ତର ପ୍ରଧାନ ମହାବାବୁଙ୍କର ଇଚ୍ଛା ଅଛି ଯାହାକି ଆପଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଉପଯୁକ୍ତ। ଆପଣ ଓଡ଼ିଆ ଅସ୍ମିତା ଓ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କୁହନ୍ତୁ। ଆପଣ ଧୈର୍ଯ୍ୟ ଭଙ୍ଗ ନ କରି ଆମେ ଅଧଘଣ୍ଟା 35 ମିନିଟ୍ ଭିତରେ ପ୍ରସଙ୍ଗ ଚର୍ଚ୍ଚା କରିବୁ। ଆପଣ ଦତ୍ତ ଚିତ୍ତ ହେଇ ଶ୍ରବଣ କରନ୍ତୁ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଜାତୀୟ ପରିଚୟ। ତାଙ୍କୁ ଛାଡ଼ି ଆମର କେହି ବି ନାହାନ୍ତି, କେହି ବି ନାହିଁ। ଆମର ଭୋଗରେ, ଆମ ଶୋଷରେ, ଆମ ଲୁହରେ, ଆମ ଲହୁରେ, ଆମ ମୋହରେ, ଆମ କୋହରେ ସବୁ କେବଳ ମଣିମା ମହାପ୍ରଭୁ ଚକାପାରେ ବସିଛନ୍ତି। ଆମ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁଠି ଜଗନ୍ନାଥ ହିଁ। ମହାପ୍ରଭୁଙ୍କୁ ଛାଡ଼ି ଆମର କେହି ବି ନାହିଁ। ତେଣୁ ଏ ଜାତିର ଅସ୍ମିତା ହେଉଛନ୍ତି ମହାପ୍ରଭୁ। ଆଉ ଖାଲି ମହାପ୍ରଭୁ ଏ ଜାତିର ଅସ୍ମିତା ନୁହନ୍ତି, ଜଗନ୍ନାଥ ଖାଣ୍ଟି ଓଡ଼ିଆ। ଯଦି ଆପଣ ମହାପ୍ରଭୁଙ୍କର ନୀତିକାନ୍ତି, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବକୁ ଦେଖିବେ ଶ୍ରୀମନ୍ଦିରରେ, ଆପଣଙ୍କୁ ଲାଗିବ କେହି ଜଣେ ଓଡ଼ିଆ ବସିଛି ରତ୍ନ ସିଂହାସନ ଉପରେ ଦେବଦେବ। କେମିତି? ମୁଁ ସକାଳ ପହରୁ ଆରମ୍ଭ କରୁଛି। ଆପଣମାନେ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସମସ୍ତେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ସକାଳୁ ଉଠିଲେ କଣ କହିକି ଉଠୁଛନ୍ତି? ସୁପ୍ରଭାତ ନା ଗୁଡ ମର୍ଣ୍ଣିଂ? ସୁପ୍ରଭାତ। ଗୁଡ ମର୍ଣ୍ଣିଂ ବାଲା କିଏ ନାହାନ୍ତି? ଆପଣ ଜାଣିଛନ୍ତି, ଭାରତର ଯେକୌଣସି ମନ୍ଦିରକୁ ଯିବେ, ଯେତେବେଳେ ଠାକୁରଙ୍କର ପହୁଡ଼ ଖୋଲେ, ତାଙ୍କ ପାଖରେ ସଂସ୍କୃତର ବିରୁଦାବଳୀ ଗାନ କରାଯାଏ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟं ମଙ୍ଗଳଂ କୁରୁ କୌସଲ୍ୟା ସୁପ୍ରଜା ରାମ ସନ୍ଧ୍ୟା ପ୍ରବର୍ତ୍ତତେ ଉତ୍ତିଷ୍ଠ ନରଶାର୍ଦୂଳ କର୍ତ୍ତବ୍ୟಂ ଦୈବମାହ୍ନିକମ୍ ଆଦି ବିଭିନ୍ନ ବିରୁଦାବଳୀ ଗାନ କରାଯାଏ। ଏବଂ ଭେଙ୍କଟେଶ ସୁପ୍ରଭାତ ସଂସ୍କୃତର ବିରୁଦାବଳୀ, ସଂସ୍କୃତ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସକାଳୁ ଉଠନ୍ତି, ସଂସ୍କୃତର ପଦ ଶ୍ଲୋକ ଶୁଣିକିରି ନୁହେଁ ନା, ପାଳିଆ ଖୁଣ୍ଟିଆ ସେବକ ବଡ଼ଦ୍ୱାର ପତିଆରୀଙ୍କ ସହିତ ଗୌରୀ ବେତ ଧରିକି ଠିଆ ହେଇଥିବେ। କଳାହାଣ୍ଡ ଦ୍ୱାର ଖୋଲିଲା ବେଳକୁ ଡାକ ପକେଇବେ। ସେ ଡାକ ବାହାରେ କୁହାଯାଏ ନାହିଁ ବୋଲି ଆମେ କହୁନୁ। ମଣିମା ଦେ ସାତ ପଦ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ, ମଣିମା ଦେବାଧିଦେବରାଜ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା, ଠାକୁରଙ୍କ ଉପରେ ବ୍ରହ୍ମାଣ୍ଡ ଠାକୁର ମଣିମା ଆଦି ଭିନ୍ନ ଭିନ୍ନ ପ୍ରକାର ଓଡ଼ିଆ ବିରୁଦାବଳୀ ଶୁଣିକିରି ଉଠନ୍ତି। ମହାପ୍ରଭୁ ସକାଳୁ ଉଠିଲା ସଂସ୍କୃତର ଶ୍ଲୋକ ଶୁଣନ୍ତିନି, ଓଡ଼ିଆ ଶବ୍ଦକୁ କର୍ଣ୍ଣରେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଗ୍ରହଣ କରି ଉଠିଥାନ୍ତି। ୟାଠୁ ବଳି ଓଡ଼ିଆ ଅସ୍ମିତା କଣ ହେଇପାରିବ? ଆମେ ଉଠିଲା ବେଳକୁ ଇଂରାଜୀ ଶୁଣୁଛେ, ଗୁଡ ମର୍ଣ୍ଣିଂ ନ କହିଲେ ଆମର ସକାଳ ହଉନି, ବେଡ ଟି ନ ପିଇଲେ ଆମେ ଶଯ୍ୟାରୁ ତଳକୁ ଓହ୍ଲେଇ ପାରୁନେ। କିନ୍ତୁ ମହାପ୍ରଭୁ ରତ୍ନ ପଲଙ୍କ ଛାଡି ରତ୍ନ ସିଂହାସନକୁ ବିଜେ କରିବା ବେଳକୁ ଓଡ଼ିଆର ମଣିମା ଡାକ ଶୁଣିକି ଉଠିଥାନ୍ତି। ଏ ମହାପ୍ରଭୁଙ୍କର ଓଡ଼ିଆ ଅସ୍ମିତା ନା କାହିଁ? ଜଗନ୍ନାଥ ଉଚ୍ଚାରଶୀଳ ଦେବତା ନୁହନ୍ତି, ଆଚରଣଶୀଳ ଦେବତା। ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତଃ। ଆମେ ଖାଲି ଉଚ୍ଚାରଣ କରୁଛୁ। ମୁଁ ଆପଣଙ୍କ ଆଗରେ ଉଚ୍ଚାରଣ କରିବି ଯେ ଆପଣମାନେ ଭାରତୀୟ ସଂସ୍କୃତି ପରିପାଳନ କରନ୍ତୁ। ମୁଁ ନିଜେ ଆଜି ମୋର ଜନ୍ମଦିନରେ କେକ୍ କାଟିବି, ଏ କଥା ଗ୍ରହଣୀୟ ହେଇପାରିବ? କେବେ ବି ନୁହେଁ। ଆଚରଣ ଆବଶ୍ୟକତା ରହିଛି। ଆଉ ମହାପ୍ରଭୁ ନିଜେ ହଉଛନ୍ତି ଆଚରଣ। ସକାଳୁ ଉଠିଲା ବେଳକୁ ଓଡ଼ିଆର ମଣିମା ଡାକ ଶୁଣୁଛନ୍ତି। ଇଏ ମହାପ୍ରଭୁଙ୍କର ଓଡ଼ିଆ ନା। ତାପରେ ନୀତି ମହାପ୍ରଭୁଙ୍କର ମଙ୍ଗଳ ଆଳତି। ସମସ୍ତେ ଜାଣିଛନ୍ତି ମଙ୍ଗଳ ଆଳତି, ନୁହେଁ? ଜାଣନ୍ତି ମଙ୍ଗଳ ଆଳତି କୋଉଥିରେ ହୁଏ? ମହାପ୍ରଭୁଙ୍କ ପାଖରେ ତିନି ଗୋଟି ପର୍ଯ୍ୟାୟରେ ହୁଏ: କର୍ପୂର ଆଳତି, ବଳିତା ଆଳତି ଆଉ ପିଠଉ ଆଳତି। ମତେ କୁହନ୍ତୁ, ଓଡ଼ିଶାକୁ ଛାଡ଼ିଦେଲେ ପିଠଉର ସର୍ବାଧିକ ବ୍ୟବହାର କୌଣସି ରାଜ୍ୟରେ ଅଛି? ଚାଉଳ ଚୁନା ପିଠଉର ବ୍ୟବହାର ସର୍ବାଧିକ ଓଡ଼ିଶାରେ। ଆଉ ମହାପ୍ରଭୁ ସକାଳୁ ମଙ୍ଗଳ ଆଳତିକୁ ସ୍ୱୀକାର କରନ୍ତି ଚାଉଳ ଚୁନା ପୀଠ ଉପରେ ବଳିତା ଥୁଆ ହବ, ଆଳତି ହେବ, ପିଷ୍ଟକ ଆରତି। ନା କାହିଁ ନା ସକାଳୁ ଉଠିଲା ବେଳକୁ ଓଡିଆର ମଣିମା ଡାକ ଶୁଣିକି ଉଠିଲେ ଏବଂ ଓଡିଆର ପ୍ରିୟ ପଖାଳ, ଯାହା ମୂଳଭୂତ ପିଣ୍ଡ ଚାଉଳ ଚୁନା ପିଠଉ, ସେଥିରେ ମହାପ୍ରଭୁ ମଙ୍ଗଳ ଆଳତି ସ୍ୱୀକାର କଲେ। ଏ ମଧ୍ୟ ଓଡିଆ ଅସ୍ମିତା। ତାପରେ ନୀତି ମହାପ୍ରଭୁଙ୍କର ଅବକାଶ, ଗାଧେଇବେ ସକାଳୁ ଉଠି। ଆପଣ ସମସ୍ତେ ଜାଣନ୍ତି, ଭାରତର କୌଣସି ରାଜ୍ୟର ଲୋକ କିଏ ବଠା ପିନ୍ଧି ପାରନ୍ତି, କିଏ ପାଟ ପିନ୍ଧି ପାରନ୍ତି, କିଏ ମଗୁକା ପିନ୍ଧି ପାରନ୍ତି, କିଏ ଲୁଙ୍ଗି ପିନ୍ଧି ପାରନ୍ତି, କିଏ ଟାୱେଲ ପିନ୍ଧି ପାରନ୍ତି, କିଏ ଧୋତି ପିନ୍ଧି ପାରନ୍ତି। ଓଡ଼ିଆ କେବଳ ଗାମୁଛା ପିନ୍ଧେ। ଆଉ କହିବା ବାହୁଲ୍ୟ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ସକାଳେ ସ୍ନାନ କରିବା ସମୟରେ 18 ହାତ ଲମ୍ବର ତଳକୁ ପିନ୍ଧିଥିବେ ଆଉ 14 ହାତ ଲମ୍ବର ଉତ୍ତରୀୟ ପହରଣ ପରିଧାନ କରିଥିବେ। ଓଡ଼ିଆର ଗାମୁଛାକୁ ମହାପ୍ରଭୁ ସକାଳୁ ଉଠିଲେ ଓଡ଼ିଆର ମଣିମା ଡାକ ଶୁଣେ। ମଙ୍ଗଳ ଆଳତୀ ହେଲା, ଓଡ଼ିଆର ପୀଠ ଉପରେ ବଳିତା ଥୁଆ ହେଇଛି। ମହାପ୍ରଭୁ ସ୍ନାନ କଲେ ଗାମୁଛା ପିନ୍ଧିକି। ସେତିକି ନୁହେଁ, ତାପରେ ମହାପ୍ରଭୁ ପାଖରେ ସକାଳ ଭୋଗ ମଣ ହିଁ କରିବେ। କଣ ଖାଇବେ ନା ଖେଚେଡ଼ି। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 7 ପ୍ରକାର ଖେଚେଡ଼ି ମହାପ୍ରଭୁଙ୍କ ପାଖରେ। ଆଉ ଏଇ ଖେଚେଡ଼ିର ବାହୁଲ୍ୟ, ବହୁଳତା, ପ୍ରାବଲ୍ୟ ଓଡ଼ିଶା ବ୍ୟତୀତ କୌଣସି ସ୍ଥାନରେ ନାହିଁ। ଓଡ଼ିଶାରେ ଅନେକ ପ୍ରକାର ଖେଚେଡ଼ି, ଅଦା ହେଇକି ଖେଚେଡ଼ିଠୁ ଆରମ୍ଭ କରି ମିଠା ଖେଚେଡ଼ି ପର୍ଯ୍ୟନ୍ତ। ଜାଣିଛନ୍ତି, ମହାପ୍ରଭୁ ଗୋଟେ ଖେଚେଡ଼ି ନାଁ ହଉଛି ମେଣ୍ଢା ମୁଣ୍ଡିଆ ଖେଚେଡ଼ି। କୋଉ ଖେଚେଡ଼ି? ମେଣ୍ଢା ମୁଣ୍ଡିଆ ଖେଚେଡ଼ି। କାହିଁକି ନା ସଂସାରରେ ସବୁଠାରୁ କଠିନ ବସ୍ତୁ ହଉଛି ହୀରା। ସବୁଠୁ କଠିନ ଆପଣମାନେ କୁହନ୍ତୁ। ଆଉ ହୀରା କୋଉଠି ଫାଟି ଯାଇଛନ୍ତି? ମେଣ୍ଢା ମୁଣ୍ଡ ଉପରେ ଫାଟି। ହୀରା ଫଟେଇବାର ଯୋଗ୍ୟତା ପୃଥିବୀରେ କାହାର? ସେମିତି ଆପଣଙ୍କ ମନରେ ଯେତେ ଅହଙ୍କାର ରୂପକ କଠିନତା ଥିବ, ମହାପ୍ରଭୁଙ୍କ ମେଣ୍ଢା ମୁଣ୍ଡିଆ ଖେଚେଡ଼ିକୁ ଗୁଡ଼ାଏ ଖାଇଦେଲେ ସବୁତକ ଅହଙ୍କାର କଠିନତା ଦୂରୀଭୂତ ହେଇଯିବ। ସେଥିପାଇଁ ଖେଚେଡ଼ିର ପ୍ରାବଲ୍ୟ ଏବଂ ବାହୁଲ୍ୟ ଆପଣ ଦେଖିବାକୁ ପାଇବେ ମେଣ୍ଢା ମୁଣ୍ଡିଆ। ତାପରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବ୍ୟବସ୍ଥା ହୁଏ। ଆପଣ ଦେଖିଛନ୍ତି ଭାରତର କୌଣସି ଠାକୁରଙ୍କ ପାଖରେ ଏତେ ପ୍ରକାର ଭୋଗ ଦେଖିଛନ୍ତି? ଦେଖିନଥିବ। ତା କାରଣ ଓଡ଼ିଆ ଜାତି ନିଜେ ଖାଇ ଖୋଇବାର ଜାତି ହଉଛି ଓଡ଼ିଆ ଜାତି। ନିଜ ମହାପ୍ରଭୁ ଖାଆନ୍ତି। ଏତେ ପ୍ରକାର ଭୋଗର ସମ୍ଭାର ବୋଧହୁଏ ଆପଣ ସାଧାରଣତଃ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ, ଯାହା ଓଡ଼ିଶାରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତାପରେ ନୀତି ଗତିଶୀଳ ହୁଏ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୁଏ। ଏଇ ସମୟ ସନ୍ଧ୍ୟା ଧୂପରେ ପ୍ରାୟ 14 ପ୍ରକାର ପଖାଳ ମହାପ୍ରଭୁ ଖାଆନ୍ତି। ଆଉ ପଖାଳ ତ ଓଡ଼ିଶାର ଟିପିକାଲ ଜିଆଇ ଟ୍ୟାଗ ଓଡ଼ିଶାର ପଖାଳ। ପଖାଳ ଭାତକୁ ଘିଅ ବଢିଆ, ଜଗନ୍ନାଥ ଆମ ଖାଣ୍ଟି ପଖାଳ ମହାପ୍ରଭୁ ଖାଆନ୍ତି। ତାପରେ ନୀତି ହଉଛି ଚନ୍ଦନ। ମୋର ଆପଣଙ୍କୁ ପ୍ରଶ୍ନ, ଆପଣମାନଙ୍କ ମଧ୍ୟରେ ଯେତେ ଗୁରୁଜୀ ଗୁରୁମା ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଦେଖିଲେ କିଏ ଓଡ଼ିଆ ବୋଲି କହିପାରିବ? କହିପାରିବେ? କିଛି ସିଗ୍ନେଚର ଅଛି ଆପଣଙ୍କ ପାଖରେ? ନାଇଁ। କିନ୍ତୁ ମହାପ୍ରଭୁଙ୍କୁ ଦେଖିଲେ କହିଦେବେ ସେ ଓଡ଼ିଆ। କେମିତି ଜାଣିଛନ୍ତି? ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଥିବ, ମହାପ୍ରଭୁ ଗୋଟେ ଖଣ୍ଡୁଆ ପିନ୍ଧିଥିବେ। ସେ ଖଣ୍ଡୁଆ ଅଛି ଗୀତ ଗୋବିନ୍ଦ ଖଣ୍ଡୁଆ। ସଂସ୍କୃତ ଭାଷାର କାବ୍ୟ ହଉଛନ୍ତି ଗୀତ ଗୋବିନ୍ଦ, କିନ୍ତୁ ତା ଓଡ଼ିଆ ଲିପିରେ ଲେଖା ହେଇଛି। କୋଉ ଲିପିରେ? ଓଡ଼ିଆ ଲିପିରେ। ମହାପ୍ରଭୁ ଏ ଜାତିକୁ, ଏ ମାଟିକୁ, ଏ ଭାଷାକୁ, ସର୍ବୋପରି ଓଡ଼ିଆକୁ ଏତେ ଭଲ ପାଆନ୍ତି ଯେ ମହାପ୍ରଭୁ ଶ୍ରୀଅଙ୍ଗରେ ଯୋଉ ଗୀତ ଗୋବିନ୍ଦ ଖଣ୍ଡୁଆକୁ ଧାରଣ କରନ୍ତି, ସେଥିରେ ମଧ୍ୟ ଓଡ଼ିଆ ଲିପିକୁ ଅରଟରେ ସ୍ୱତନ୍ତ୍ର ଭାବରେ ଖଞ୍ଜା ଯାଇକି ପ୍ରସ୍ତୁତ କରାଯାଇଥାଏ। ସେଥିରେ ମଧ୍ୟ ଓଡ଼ିଆ ପଣ। ଆଉ ରାତିରେ ଶୋଇଲା ବେଳକୁ ମହାପ୍ରଭୁ ବିଚିତ୍ର ବଡ଼ ସିଂହାର ବେଶରେ ପ୍ରଭୁଙ୍କୁ ଅବଧାରଣ କରନ୍ତି। ଆଉ ନିଜର ଅଣ୍ଟାରେ, କଟି ଦେଶରେ, କମର ପଟିରେ ଗୋଟେ ସ୍ୱତନ୍ତ୍ର ପୁଷ୍ପାଳଙ୍କାର ବନ୍ଦୀ ହୁଅନ୍ତି। ତା ନାଁ ହଉଛି ଓଡ଼ିଆଣୀ। କଣ ତା ନାଁ? ଓଡ଼ିଆଣୀ। ଆଉ ସାରା ଜଗତକୁ ବାର୍ତ୍ତା ଦିଅନ୍ତି, ଓଡ଼ିଆ ଜାତି ମୋ ଅଣ୍ଟାରେ ବନ୍ଧା ହେଇଛି, ଖସିବାର ପ୍ରଶ୍ନ ଉଠୁନି। ହାତରେ ଥିଲେ ଖସି ଯାଇଥାନ୍ତା, ଗୋଡରେ ଥିଲେ ପଳେଇଥାନ୍ତା, ହେଲେ ଅଣ୍ଟାରେ ବନ୍ଧା ହେଇଛି ଓଡ଼ିଆ ଜାତି, ଏ ଖସିବାର ପ୍ରଶ୍ନ ଉଠୁନି। ଏ ହଉଛି ମହାପ୍ରଭୁଙ୍କର ଓଡ଼ିଆ ଜାତି ସହିତ ସମ୍ପର୍କ। ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତ ସ୍ଥାନରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ତାକୁ ହିଁ ଖୋଜୁଛନ୍ତି। ବିନା ଓଡ଼ିଆରେ କୋଟି ଓଡ଼ିଆର ମଉଡ଼ମଣିଙ୍କର କୌଣସି ନୀତି ସମ୍ପାଦିତ ହୁଏନି। ମହାପ୍ରଭୁଙ୍କ ଚାଲି ଚଳଣି, ଉତ୍ସବ, ଆଡମ୍ବର, ମହୋତ୍ସବ, ନୀତି କାନ୍ତି ସବୁଠି ଆପଣ ଉତ୍କଳୀୟ ଛଟା ଦେଖିବା ସବୁଠି। ଜାଣିଛନ୍ତି, ମହାପ୍ରଭୁ ସ୍ନାନ ବାହାରିବେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ପହଣ୍ଡିକୁ ଆସିବା ଆଗରୁ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ। ଆଉ ଏଇ ସମୟରେ ପୂଜା ପଣ୍ଡା ସମସ୍ତ ସେବକ ମହାପ୍ରଭୁଙ୍କ ମୁଣ୍ଡରେ ଓଡ଼ିଶାର ମାଟି ଲଗେଇବେ, ଉତ୍କଳର ମାଟି। ଭୂମି ଦୀପଂ ଫଳଂ ଦୁର୍ଗାଂ ପୁଷ୍ପଂ ଗୋରଚନଂ ତଥା ଦର୍ପଣଂ ଦଧି ସିଦ୍ଧାର୍ଥାଳଙ୍କାରଂ ସଦର୍ପିକಂ। 10ଟି ଦ୍ରବ୍ୟ ଦେଇ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ହବ। ପ୍ରଥମ ଦ୍ରବ୍ୟ ହେଉଛି ଭୂମି, ମାନେ ମାଟି। ମହାପ୍ରଭୁ ଓଡ଼ିଶାର ପୁରୀର ମାଟିରେ ପାଦ ରଖିବା ଆଗରୁ ଆଗ ନିଜ ମୁଣ୍ଡରେ ଓଡ଼ିଶାର ମାଟିକୁ ଧାରଣ କରନ୍ତି। ଯୋଉ ମାଟିକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି, ସେଥିରୁ ଆପଣ ଉତ୍କଳ ଜନନୀଙ୍କର, ଉତ୍କଳ ଭୂତାଙ୍କର, ସର୍ବୋପରି ମୋର ଓଡ଼ିଶା ମାର ସୌଭାଗ୍ୟକୁ ଜାଣିଥିବେ ଏବଂ ସୌହାର୍ଦ୍ଦ୍ୟ ବାତାବରଣକୁ ନିଶ୍ଚିତ ଭାବରେ ସ୍ୱୀକାର କରିଥିବେ। ଏ ହେଉଛି ପ୍ରାଧାନ୍ୟ ଓଡ଼ିଆ ଜାତିର ଜଗନ୍ନାଥଙ୍କ ସହିତ ସମ୍ପର୍କ। ଆଉ ସେତିକି ବେଳେ ମତେ କୁହନ୍ତୁ, ଯେତେବେଳେ ମହାପ୍ରଭୁ ଯୁଦ୍ଧ କରିବା ପାଇଁ ବାହାରିଲେ ଗଜପତି ପୁରୁଷୋତ୍ତମ ଦେବଙ୍କର ମାନ ରକ୍ଷା କରିବା ପାଇଁ, ଜଗନ୍ନାଥ ତ ଜଗତର ନାଥ ନା ଖାଲି ପୁରୀ ନାଥ କି ଓଡ଼ିଶା ନାଥ? ଜଗତର ନାଥ। କାହା ସହିତ ଯୁଦ୍ଧ କରିବା ପାଇଁ ବାହାରିଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ପାଇଁ? କାଞ୍ଚି ରଜାଙ୍କ ସହିତ, ସାଲୁଆ ନରସିଂହଙ୍କ ସହିତ। କାଞ୍ଚି କଣ ଜଗତର ବାହାରେ ନା ଜଗତର ଭିତରେ? କାଞ୍ଚିଟା କାଞ୍ଚିପୁରମ ତାମିଲନାଡୁରେ, ଚେନ୍ନାଇରୁ ପ୍ରାୟ 135 କିଲୋମିଟର। ସେଇଟା ଜଗତ ଭିତରେ କି ଜଗତ ବାହାରେ? କାଲି କେହି ତା ସହିତ ଯୁଦ୍ଧ କରିବା ପାଇଁ। ଇତିହାସ ରଙ୍ଗସ୍ଥଳୀ ଚିଲିକା, ତୋର ଧୀରେ ପରା ଶ୍ରୀପତି ମାଣିକା, ହସ୍ତେ କିଏ ଥିଲେ ସାଦରେ ନବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ମହାପ୍ରଭୁ ନିଜେ ଜଗନ୍ନାଥ ଏବଂ ବଳଭଦ୍ର କଳା ଧଳା ଘୋଡ଼ାକୁ ପରିବାହନ ପୂର୍ବକ ଓଡ଼ିଶାର, ଓଡ଼ିଆ ମାଟିର, ଓଡ଼ିଆ ଜାତିର ମାନକୁ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜେ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଆଉ ସେ ଯୁଦ୍ଧର ଫଳାଫଳ ଆପଣ ସମସ୍ତେ ଜାଣନ୍ତି। ମତେ ଏମିତି ଗୋଟେ ପ୍ରମାଣ ଦେଖା, ଗୋଟିଏ ବି ପ୍ରମାଣ ଆପଣ ମୋତେ ଦେଖେଇ ପାରିବେ, ମୁଁ ଆପଣଙ୍କ ପାଖରେ ପରିବାହ ପୂର୍ବକ ଯାଇଥିଲେ ଯୁଦ୍ଧ ରଚିବା ପାଇଁ। ଆଉ ଫଳାଫଳ ଆପଣମାନେ ସମସ୍ତେ ଜାଣନ୍ତି। ମହାପ୍ରଭୁ କେତେ ଭଲ ପାଆନ୍ତି ଓଡ଼ିଆ ଜାତିକୁ ଆପଣ ଜାଣନ୍ତି। କେହି ନାହାନ୍ତି ମହାପ୍ରଭୁଙ୍କୁ ଛାଡ଼ିଦେଲେ। ଆଉ ଯାହାର ଜଗନ୍ନାଥ ଅଛନ୍ତି ତାର କଣ ଉଣେ? ଆମର ସବୁଥିରେ ଜଗନ୍ନାଥ। ବାଡ଼ିରେ ଗୋଟେ ଗଛ ଲଗେଇ କାର୍ଯ୍ୟରେ ନିମନ୍ତ୍ରଣ ହବ, ପ୍ରଥମେ ମହାପ୍ରଭୁଙ୍କୁ ଆଗ ମନେ ପଡିବେ, ପ୍ରଭୁ ଆଉ କୋଉ ବନ୍ଧୁ ଆସନ୍ତୁ କି ନ ଆସନ୍ତୁ, ପରିଜନ ଆସନ୍ତୁ କି ନ ଆସନ୍ତୁ, ଜଗବନ୍ଧୁ ଯଦି ଦ୍ୱାରେ ଠିଆ ହେଇ ପଡିବେ ଆଉ କୋଉ ବନ୍ଧୁର ଆବଶ୍ୟକତା। ଭାବିଲେ ଏତେ ଆତ୍ମୀୟତା କୌଣସି ଦିହ ସହିତ କୌଣସି ଜାତିର ଅଛି? କେବେ ବି ନାହିଁ। ଓଡ଼ିଆ ଜାତିର ଜଗନ୍ନାଥଙ୍କ ସହିତ ସମ୍ପର୍କ ସହିତ। ଆମେ ଖୋର୍ଦ୍ଧାରେ ରହୁ, ଆପଣ ଜାଣିଛନ୍ତି ଖୋର୍ଦ୍ଧା ପାଖରେ ସବୁ ଅନେକ ପାଇକ ଗାଁ ଅଛି। ତାପଙ୍କ ନାଁ ଶୁଣିଥିବେ ଆପଣ। ତୋପ ଯାହାର ଅଙ୍ଗ ସେ ହେଉଛି ତାପ। ଏ ପ୍ରକାର ତାପଙ୍କ ଦଳ କହିଲେ ସମସ୍ତେ ଜାଣନ୍ତି। ଖୋର୍ଦ୍ଧାର ପଞ୍ଚସଖା ଭାବରେ ଯେ ପ୍ରଖ୍ୟାତ, ସେ ତାପଙ୍କ ଗାଁରେ ମୁଁ ଶୁଣିଛି ତାଙ୍କ ଠାକୁରାଣୀଙ୍କ ପାଖରେ ଯେତେବେଳେ ବୀର ପାଇକମାନେ ଯାଉଥିଲେ ଯୁଦ୍ଧକୁ, ସେ ବୀର ପାଇକର ମା ଠାକୁରାଣୀ ଆଗରେ ତା ମୁଣ୍ଡରେ ବିଜୟ ତିଳକ ପିନ୍ଧଉଥିଲେ, କହୁଥିଲେ, ଧନ, ତୁ ଯୁଦ୍ଧରେ ଯାଇ ଯଦି ମରିଯାଉ, ତୁ ମୋର ଗୋଟିଏ ବୋଲି ପୁଅ, ମୋ ମୁହଁରେ ନିଆଁ ଦେବା ପାଇଁ କେହି ନଥିବେ, ସେ ଦୁଃଖ ମୋର ନାହିଁ, କିନ୍ତୁ କାଳିଆ ଭଳିଆ ଦୁଇ ପୁଅ ମୋର ରତ୍ନ ସିଂହାସନରେ ସେମିତି ବସିଥାନ୍ତୁ ଆଉ ସେମିତି ବସିଥାନ୍ତୁ। ଭଉଣୀଟିଏ ଭାଇର ମୁଣ୍ଡରେ ବିଜୟ ତିଳକ ପିନ୍ଧାଏ, ରାକ୍ଷୀ ବାନ୍ଧିଦିଏ, ଭାଇ ତତେ ସମରକୁ ଭେଟି ଦଉଛି, ତୁ ଯୁଦ୍ଧକୁ ଯାଉଛୁ, ଯଦି ମରିଯାଏ ମୋ ଆର ବର୍ଷ ବାନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ହାତ ନଥିବ, କିନ୍ତୁ ମୋର ଜଗନ୍ନାଥ ବଳଭଦ୍ର ଦି ଭାଇ ସେମିତି ରତ୍ନ ସିଂହାସନ ମଣ୍ଡନ କରି ବସିଥାନ୍ତୁ। ଏ ହଉଛି ଗୋଟେ କାଠ ଗଡ଼ ସହିତ ଜାତିର ସମ୍ପର୍କ। ପ୍ରାଣଠୁ ବି ଅଧିକ ପ୍ରିୟ। ଓଡ଼ିଆ ଭୋକ ବିନା ବଞ୍ଚିପାରେ, ଜଗନ୍ନାଥଙ୍କ ବିନା ନୁହେଁ। ଏ ଜାତିର ଭୋକରେ ମହାପ୍ରଭୁ, ଶୋଷରେ ମହାପ୍ରଭୁ, ଦୁଃଖରେ ମହାପ୍ରଭୁ ଆଉ ସୁଖରେ। 2 ବର୍ଷ ତଳେ ଗୁଣ୍ଡିଚା ଥାଏ, ହେରା ପଞ୍ଚମୀ ଦିନ ରାତି 8:30ରୁ 9ଟା ପାଖାପାଖି ହବ, ମହାପ୍ରଭୁ ମିଶିକି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଗୁଣ୍ଡିଚା ଘର ରଥଯାତ୍ରା ଡାକ୍ତର ପ୍ରଧାନ ମା ପୁଅ ମିଶିକି ଯାଉଛନ୍ତି। ବଡ ରୋଚକ ଦୃଶ୍ୟ। ପୁଅ ତା ପଛପଟ ତା ପିଠିରେ ଗୋଟେ ବ୍ୟାଗ ରଖିଛି, ବଡ ବ୍ୟାଗ, ଆଉ ମା ଦିଟା ନାକରେ ନାଜାଲ କ୍ୟାନୁଲା ଲାଗିଛି, ଅକ୍ସିଜେନ କ୍ୟାନୁଲା, ଆଉ ସିଲିଣ୍ଡରଟା ପୁଅର ବ୍ୟାଗରେ ବସିଛି। ମା ସମ୍ପୂର୍ଣ୍ଣ ଲଣ୍ଡା ହେଇଯାଇଛି, ବୋଧେ କେମୋଥେରାପି ନେଇଛି, ଚାରିପଟେ ଚୁଟି ସବୁ ଝଡି ଯାଇଛି, ମୁହଁରେ ଗୋଟେ ହେଡସ୍କାର୍ଫ ବାନ୍ଧିକି ଆସିଛନ୍ତି। ଆଉ ମହାପ୍ରଭୁ ମା ପୁଅ ମିଶିକି ଦର୍ଶନ। ମା ବିନା ଅକ୍ସିଜେନରେ ଗୋଟେ ମିନିଟ ରହିପାରିବନି ବୋଲି ନାଜାଲ କ୍ୟାନୁଲା ଲାଗିଛି, ଆଉ ସେ ଅକ୍ସିଜେନ ନିରନ୍ତର ତା ଦେହକୁ ପ୍ରବାହିତ ହଉଛି। ମତେ ଲାଗିଲା ଯୋଉ ଜାତିର ଅକ୍ସିଜେନ ନା ଜଗନ୍ନାଥ, ସେ ହଉଛି ଓଡ଼ିଆ। ଓଡ଼ିଆ ଅକ୍ସିଜେନ ବିନା ବଞ୍ଚିପାରେ, ହେଲେ ଜଗନ୍ନାଥଙ୍କ ବିନା ନୁହେଁ। ସେ ପ୍ରକାର ଭାବନା ସୃଷ୍ଟି ହେଇଥିଲା। ଇଏ ହଉଛି ଓଡ଼ିଆ ଜାତିର ଜଗନ୍ନାଥ। ମୁଁ ପ୍ରତ୍ୟକ୍ଷ ଏ ପ୍ରକାର ମହାପ୍ରଭୁଙ୍କ ସହିତ ବୋଧେ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ସବୁଠି ଆମର ମହାପ୍ରଭୁ ବନ୍ଧା ହେଇଛନ୍ତି। ମୃତ୍ୟୁ ପର ପର୍ଯ୍ୟନ୍ତ ଆପଣ ପ୍ରତିବର୍ଷ ପୟା ଶ୍ରାଦ୍ଧ ଦିନ କଣ ଡାକନ୍ତି? ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ ଥାଏ ବଡ ବଡିଆ। ମାନେ ଆମର ଯେତେ ବଡ ବଡୁଆ ଅଛନ୍ତି ପରାଧୀନ ପୁରୁଷ ପର୍ଯ୍ୟନ୍ତ କେହି ବି ପୁରୀ ଛାଡିକି ଯାଆନ୍ତିନି, ସମସ୍ତେ 22 ପାହାଚରେ ଗଡ଼ ଗଡଉଛନ୍ତି। ସେଥିପାଇଁ ଯେତେବେଳେ ଓଡ଼ିଆଣୀ ବୋହୂ ବଡ ଦେଉଳକୁ ପ୍ରବେଶ କରେ, ପ୍ରତି ପାହାଚରେ ମୁଣ୍ଡ ଲଗେଇ ଲଗେଇ ଯାଏ। କାହିଁ? କୋଉଠି ମୋର ଶ୍ୱଶୁର ବସିଥିବେ, କୋଉଠି ମୋର ଗୋସେଇ ଶ୍ୱଶୁର ବସିଥିବେ, କୋଉଠି ମୋର ଅଣ ଶ୍ୱଶୁର ବସିଥିବେ, କୋଉଠି ମୋର ପଣ ଶ୍ୱଶୁର। ଏ ହଉଛି ଓଡ଼ିଆର ଜଗନ୍ନାଥ। ଆଉ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ଭଲ ପାଇବା ହଉଛି ଓଡ଼ିଶା। ଓଡ଼ିଶାର ଜାତୀୟବାଦର ଏକମାତ୍ର ପ୍ରତିଭୂ ହଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ପ୍ରୀତି ଆଗରେ, ମହାପ୍ରଭୁଙ୍କର ଭଲ ପାଇବା ଆଗରେ ସଂସାର କୌଣସି ବସ୍ତୁର ଆବଶ୍ୟକତା ନାହିଁ, ଆଡମ୍ବରର ଆବଶ୍ୟକତା ନାହିଁ। ତାଙ୍କୁ ଛାଡି ସଂସାରରେ କିଏ ବଡ ଅଛି? ନେତା ଭୃତ୍ତାରକାଣଂ ପତିତ ଜନ ସମୁଦ୍ଧାରକାଣଂ। ଯଦି କାହାର ଲେଖାରେ ଯୋଖାରେ ଢାଲି ବାବୁଙ୍କ ସହିତ ସମ୍ପର୍କ ଥିବ, ସେ ଛାତି କୁଣ୍ଢେ ମୁଣ୍ଡ କରି ବୁଲିବ ନୁହେଁ? କଣ ଟିକେ ଅସୁବିଧା ଢାଲି ବାବୁଙ୍କ ମତେ। ଆଉ ଯାହାର ମହାପ୍ରଭୁଙ୍କ ସହିତ ସମ୍ପର୍କ, ତାର ଜୀବନରେ ଭୟ ରହିବ, ତାର ଜୀବନରେ ଚିନ୍ତା ରହିବ, ତାର ଜୀବନରେ କ୍ଲେଶ ରହିବ, ଆଦୌ ରହିବ ନାହିଁ। ତେଣୁ ଜୀବନରେ ସଂକଳ୍ପ ନିଅନ୍ତୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ଆଉ ଆପଣ ମାନେ ହିଁ କେବଳ ସମ୍ପର୍କ ସ୍ଥାପନ କରିବେନି, କରାଇ ପାରିବେ। ସେ ପ୍ରକାର କ୍ଷମତା ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣ ଆଚାର୍ଯ୍ୟ। ମୁଁ ଏଥିପାଇଁ ଆପଣଙ୍କ ଆଗରେ ମହାପ୍ରଭୁଙ୍କ ଆଚରଣ କଥା କହିଲି। ସେହି ଆଚାର୍ଯ୍ୟ ଯେ ଉଚ୍ଚାରଣ ମାଧ୍ୟମରେ ଶିକ୍ଷା ଦିଅନ୍ତି ନାହିଁ, ନିଜ ଆଚରଣ ମାଧ୍ୟମରେ। ଯଦି ଆପଣ କେବଳ ନିଜର ପାଠପଢାଟାକୁ ବୃତ୍ତି ବୋଲି ଭାବିବେ, ସେ ପାଠପଢା କସ୍ମିନ କାଳରେ ପିଲାଙ୍କୁ ପ୍ରଭାବିତ କରିପାରିବ ନାହିଁ। ନା କାହିଁ ନା ତା ଆପଣଙ୍କୁ ପ୍ରଭାବିତ କରିକି ଆପଣ ବୃତ୍ତି। କିନ୍ତୁ ଶିଶୁ ମନ୍ଦିରର ଆଚାର୍ଯ୍ୟ ମାନେ ସେମିତି ନୁହନ୍ତି। ସେମାନେ ବୃତ୍ତିଜୀବୀ ନୁହନ୍ତି, ସେମାନେ ପ୍ରବୃତ୍ତିଜୀବୀ। ସେମାନେ ପେଶାକୁ ନେଇ ବଞ୍ଚନ୍ତିନି, ନିଶାକୁ ନେଇକରି ବଞ୍ଚନ୍ତି। ଆଉ ସେଥିପାଇଁ ଗୁରୁଜୀ ମୁଁ ଶୁଣିଛି ଶିଶୁ ମନ୍ଦିରରେ କୁଆଡେ ଦରମା ଦିଆଯାଏ, ଦକ୍ଷିଣା ଦିଆଯାଏ। ଦକ୍ଷିଣା ଆଉ ଦରମା ଭିତରେ ପ୍ରଭେଦ ଯେତିକି, ନିଶା ଆଉ ପେଶା ଭିତରେ ପ୍ରଭେଦ ସେତିକି, ବୃତ୍ତି ଆଉ ପ୍ରବୃତ୍ତି ଭିତରେ ପ୍ରଭେଦ ସେତିକି। ଆପଣମାନେ ସମସ୍ତେ ବୃତ୍ତିଜୀବୀ ହୁଅନ୍ତୁ ନାହିଁ, ପ୍ରବୃତ୍ତିଜୀବୀ। ଏହା ହିଁ ଆପଣଙ୍କୁ ବଢିବ। ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଆବଶ୍ୟକତା ରହିଛି। ଘର ବାହୁଡା ବେଳ ଆପଣମାନେ ଯିବା ପାଇଁ ବ୍ୟସ୍ତ ହେଲେଣି, ସମସ୍ତଙ୍କର ଦୁଇ ଦୁଇ ଆଖିରେ ଗୋଟେ ବ୍ୟସ୍ତତାର ଅନୁଭବ ହଉଛି। ମୁଁ ବି ଆପଣଙ୍କ ସମୟ ନଷ୍ଟ କରିବି କେବେ ବି ନୁହେଁ। କାହା ଘରେ କାହା ପିଲାମାନେ ଅପେକ୍ଷା କରି ବସିଥିବେ, ଆପଣ 10-12 ଦିନ ହେଲା ଏଠିକି ଆସିଲେଣି, ଜାଣିପାରୁଛି। ଘର ବାହୁଡା ବେଳରେ ଆହୁରି ବଡ ଚଳଚଞ୍ଚଳ ହୁଏ। କାହାକୁ ମା ବାପା, କାହାକୁ ଭାଇ ଭଉଣୀ ଅପେକ୍ଷା କରିକି ଆପଣ ଥିବେ, କାହାର ଗାଡି ବିଳମ୍ବ ଥିବ, କାହାର ଟ୍ରେନ ଲେଟ୍ ହଉଥିବ, ବାରମ୍ବାର ଚେକ୍ କରୁଥିବେ ଆପଣମାନେ। ମୁଁ ସମୟ ନଷ୍ଟ କରିବିନି। କିନ୍ତୁ ଗଲାବେଳେ ଆମେ ଓଡ଼ିଆ ଜୀବନ ମଧୁରେଣ ସମାପୟେତ୍, ମିଠାରେ ତାର ସବୁ ନୁହେଁ। ଭୋଜିରେ ଲାଷ୍ଟ ଶେଷରେ କଣ ଲାଗିବ? ଭୋଜି ଶେଷରେ କଣ ହୁଏ? କୋଉ ଆଇଟମଟା ଲାଗେ? କ୍ଷୀରି କାହିଁକି ଲାଗେ? ନା ମିଠାରେ ସବୁ। ଆମ ମହାପ୍ରଭୁ ମିଠା ସଂସାରରେ କିଏ ଅଛି? ମଧୁରାଧିପତେ ଅଖିଳାନି ମଧୁର, ଯାଙ୍କର ସବୁ କିଛି। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା ସହିତ ମୋର ବାଣୀ ବିଶ୍ରାମ ଦେବି, ତାଙ୍କ ସହ କେମିତି ସମ୍ପର୍କ ସ୍ଥାପନ କରିବେ। ଗୋଟେ ସତ କଥା ଆପଣଙ୍କୁ କହିବି। ଯେହେତୁ ଆପଣମାନେ ଏଠି ଅନେକ ଆଚାର୍ଯ୍ୟ ମାନେ ବସିଛନ୍ତି, କାହାର ଭଉଣୀ, କାହାର ମା, କାହାର ଝିଅ, କାହାର ସ୍ତ୍ରୀ, ତେଣୁ ସେଥିପାଇଁ ଗୋଟେ କଥା ମୋର ମନେ ପଡୁଛି। ଏକାଦଶୀ ଭଳି ଦିନରେ ମୁଁ ଏମିତି ଉତ୍ସୃଷ୍ଟ କରିବାକୁ ଚାହୁଁଛି। ତ ମହାପ୍ରସାଦ ବାଣୀ ମାନେ 1982 ମସିହା ଅଗଷ୍ଟ ମାସ 4 ତାରିଖ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ହେଇଥାଏ। ରାତି 10ଟା ସମୟ। ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକ ରବୀନ୍ଦ୍ର ନାରାୟଣ, ଡାକ୍ତର କବି ପ୍ରସାଦ ମିଶ୍ରଙ୍କର ବଡ ଭାଇ ରଜତ କୁମାର କରଙ୍କର ମଧୁର ସମ୍ପର୍କ। ତାଙ୍କ ହାତକୁ ତାଙ୍କ ଜଣେ କର୍ମଚାରୀ ଆଣି ଗୋଟେ ଚିଠିଟେ ବଢେଇଗଲା ରାତି 10ଟା ବେଳେ। ମୁଁ ଆପଣଙ୍କୁ ଏଠାରେ କହି ରଖେ, ଆଜିର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଟ୍ୱିଟର, ଏକ୍ସ ର ଜମାନାରେ ବି, ସମୟରେ ବି ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଦିନ ଶହ ଶହ ଚିଠି ଆସେ। ଆଜି ବି ହଁ, କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି, କିଏ ଲେଖେ ମୋର ଯେଣୁ ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତମେ ଦୁଇ ଭାଇ। ଚିଠିରେ ଲେଖା ଥାଏ କେବଳ ଠିକଣା, ତଳେ ଖାଲି ପଦଟିଏ, ଅନ୍ତର୍ଯାମୀ ସବୁ ତତେ ଜଣା। ଏମିତି ନିତି ଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାଙ୍କୁ ଜଣା। ପ୍ରତ୍ୟେକ ଦିନ ସବୁ ଚିଠି ଆସିବ। ଚିଠି ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବ। ଶ୍ରୀନଗର ଆଗରେ ଯୋଉ SJTA, Shri Jagannath temple administration ଅଛି, ସେଠି ପହଞ୍ଚିବ। ଆଉ ରାତିରେ ମହାପ୍ରଭୁ ଶୋଇଲା ବେଳକୁ ଯେ ବରକନ୍ଦାଜ ଜେଟିବି ମାନଙ୍କର କମାଣ୍ଡର, ସେ ଗୋଟେ ବିରାଟ ତାକରେ ତାଟେ ଚିଠି ଦେଇକି ମହାପ୍ରଭୁଙ୍କୁ ଦେଖେଇବେ, ମଣିମା ବିଚାର କରିବେ। ଚିଠି ପୁଣି ଫେରିଯିବ। କିନ୍ତୁ ମୁଁ ଯୋଉ ଚିଠି ଭିତରେ ଚର୍ଚ୍ଚା କରୁଛି, 1982 ଅଗଷ୍ଟ 4 ତାରିଖ ରାତି 10ଟା ବେଳର ଚିଠି, ଅନନ୍ୟ ଅନନ୍ୟ ପତ୍ର। କାହିଁ ଦେଉଳ ଭିତରେ ମିଳିଲା ପ୍ରଶାସକଙ୍କ ହାତକୁ। ଇଏ ତାଙ୍କର କର୍ମଚାରୀକୁ ପଚାରିଲେ, ଆରେ ତତେ ଚିଠି କିଏ ଦେଲା? ସେ ଆଉ ଗୋଟେ ଲୋକର ନାଁ କହିଲା। ତାକୁ ପଚାରିଲେ, ତତେ ଚିଠି କିଏ ଦେଲା? ସେ ଆଉ ଗୋଟେ ଲୋକର ନାଁ କହିଲା। ତାକୁ ପଚାରିଲେ, ତତେ ଚିଠି କିଏ ଦେଲା? ସେ ଆଉ ଗୋଟେ ଲୋକର ନାଁ କହିଲା। ଅମକ ସମକ ଗମକ ଜଣା ପଡିଲାନି ଆଉ କିଏ। ସେଥିରେ ସମୟ ନଷ୍ଟ କରି ଚିଠିଟା ଖୋଲିଦେଲେ। ମନ ଦେଇକି ଶୁଣନ୍ତୁ, ଚିଠି ଖୋଲିବା ମାତ୍ରେ ଗୋଟେ 5 ଟଙ୍କିଆ ନୋଟଟେ ଖସି ପଡିଲା ତଳେ। ଚିଠି ପଢିଲେ। ଛୋଟ ଛୋଟ ପିଲାଙ୍କ ଅକ୍ଷରକୁ ଆପଣମାନେ ଭଲରେ ଜାଣିପାରିବେ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢୁଥିବା ପିଲାଙ୍କ ଅକ୍ଷର, ଦ୍ୱିତୀୟ ତୃତୀୟ ଅକ୍ଷର କେମିତି, ଛୋଟ ପିଲାଙ୍କ ଅକ୍ଷର ଯଦି ଲେଖିଲା ବେଳେ ଟିକେ ପାଣି ପଡିଯାଏ, କେମିତି ବ୍ଲର ହେଇଯାଏ, ସେମିତି କିଛି ଅକ୍ଷର ବ୍ଲର ହେଇଛି, ସ୍ପଷ୍ଟତା ନାହିଁ, ଅସ୍ପଷ୍ଟ ହେଇଯାଇଛି। ଏ ଚିଠି ପଢିବେ ଆପଣ, ମନ ଦେଇ ଶୁଣନ୍ତୁ, ମୁଁ ବି ଚିଠି ପଢୁଛି। ଆଜ୍ଞା, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଅତ୍ୟାଶା ପଟ୍ଟନାୟକ, 8 ବର୍ଷ ବୟସ, ବାପା ରାମଚନ୍ଦ୍ର ପଟ୍ଟନାୟକ, ଘର ରାମଚନ୍ଦ୍ରପୁର, କିଶନ ନଗର, କଟକ। ଆମେ 5 ଭଉଣୀ, ମୋର କିଏ ଭାଇ ନାହିଁ। ମୁଁ ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର କରିଛି। 5 ଟଙ୍କା ପଠେଇଛି ମୋ ଭାଇ ହାତେ ରାକ୍ଷୀ ବାନ୍ଧିବା। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଚିଠିଟି 1982 ମସିହା ଅଗଷ୍ଟ ମାସ 3 ତାରିଖ ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମାର ଠିକ ଗୋଟାଏ ଦିନ ପୂର୍ବରୁ, କଟକ ଆଉ ଜଗତସିଂହପୁର ଜିଲ୍ଲାର ବର୍ଡର ସୀମାନ୍ତ କିଶନ ନଗର ଡାକଘରେ ପଡ଼ିଛି। ମତେ କୁହନ୍ତୁ, 1982 ମସିହା ଯେତେବେଳେ ସମସ୍ତେ ଡାକଘର ଉପରେ ନିର୍ଭରଶୀଳ, ଡାକ ସେବା ଉପରେ, ଗୋଟିଏ ଦିନ ଭିତରେ ଚିଠି ସେଠି ପହଞ୍ଚି ପାରିବ ପୁରୀରେ? ସମ୍ଭବ? ଚିଠି ପହଞ୍ଚିଛି ପୁରୀ। ଖାଲି ପୁରୀରେ ପହଞ୍ଚିନି, ବଡ ଦେଉଳ ଭିତରେ ଚିଠି ପହଞ୍ଚିଛି। ଖାଲି ବଡ ଦେଉଳ ଭିତରେ ଚିଠି ପହଞ୍ଚିନି, ଶ୍ରୀମନ୍ଦିର ପ୍ରଶାସକଙ୍କ ହାତରେ ଚିଠି ପହଞ୍ଚିଛି। ଖାଲି ଶ୍ରୀମନ୍ଦିର ପ୍ରଶାସକଙ୍କ ହାତରେ ଚିଠି ପହଞ୍ଚିନି, ରାକ୍ଷୀ ପୂର୍ଣ୍ଣିମା ଦିନ ଚିଠି ପହଞ୍ଚିଛି। ମହାପ୍ରଭୁ ଭକ୍ତର କୌଣସି ବାଞ୍ଛାକୁ ଅପୂର୍ଣ୍ଣ ରଖନ୍ତିନି, ସମ୍ପୂର୍ଣ୍ଣ କରି ପରିପୂର୍ଣ୍ଣତା ପ୍ରଦାନ କରିଥାନ୍ତି, ତା ପ୍ରମାଣ ହଉଛି। ସେତିକି ନୁହେଁ, ଇଏ ଝିଅର ଇଚ୍ଛା ମୁତାବକ 2 2 ଟଙ୍କାର ରାକ୍ଷୀ କିଣିଲେ, ମହାପ୍ରଭୁ ପଠାଣଙ୍କ ହାତେ ରାକ୍ଷୀ ବାନ୍ଧିଦେଲେ, ଟଙ୍କାକର ଦୀପ ସେ ଝିଅ ନାଁରେ ବସେଇଲେ। ତାକୁ ଚିଠି ଲେଖିଲେ, କହିଲେ ମାରେ ତୁ ଖୁବ ଭାଗ୍ୟବତୀ। କାହିଁ ନା ତୁ କେବଳ ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର କରୁଛୁ ତା ନୁହେଁ, ଜଗନ୍ନାଥ ବି ତତେ ଭଉଣୀ ବୋଲି ସ୍ୱୀକାର କରିଛନ୍ତି, ଆଉ ତ ରାକ୍ଷୀ ପାଳନ। କଥା ଏଇଠି ଅଟକି ଆଜ୍ଞା। ସେ ଝିଅ ପୁଣି ଚିଠି ଲେଖିଲେ ରବୀନ୍ଦ୍ର ନାରାୟଣ ଆଜ୍ଞା, ଆମ ସ୍କୁଲର ପିକନିକ, ଆମମାନେ ସବୁ ଯାଉଛୁ ପିକନିକରେ ପୁରୀ, ଅଁଳା ନବମୀ ଦିନ, ଗୋଟେ ମୋ ଭାଇକୁ ଦେଖିଲି। କାହାକୁ? ମହାପ୍ରଭୁ ଭାଇ। ମୋର ଆପଣମାନଙ୍କୁ ପ୍ରଶ୍ନ, ଗୋଟେ 8 ବର୍ଷର ଝିଅ ମଣିମା ମହାପ୍ରଭୁ ଭାଇ ବୋଲି ସ୍ୱୀକାର କରିଛି, ଆଉ ମହାପ୍ରଭୁ ତାର ଭ୍ରାତୃତ୍ୱକୁ ନିର୍ବାହ କରୁଛନ୍ତି। ଆମକୁ ଏତେ ବୟସ ହେଇଗଲାଣି, କାହାକୁ 30 ବର୍ଷ, କାହାକୁ 40 ବର୍ଷ, ଏଠି 70 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଜଗନ୍ନାଥ ଆମର କଣ ଠାକୁର? ଏତେ ବର୍ଷ ବୟସ ହେଇଗଲା, ତାଙ୍କ ସହିତ ସମ୍ପର୍କ ଟିକେ ବି ହେଇନି। ଯାହା ସହିତ ସମ୍ପର୍କ ରଖିଛନ୍ତି ସଂସାର ସେ ଦୁଃଖ ଦବ, ତା କାମ ହିଁ ଦୁଃଖ ହବ। ଆଉ ତା ସହ ସମ୍ପର୍କ ରଖିବେ ଯାହା ପାଖରେ ଦୁଃଖ ହିଁ ନାହିଁ, ଆନନ୍ଦ। ଆମ ଦ୍ୱାରା ହେଇପାରେ। ଯଦି ହେଇନି, ଆଜି ହିଁ ସମ୍ପର୍କ ରଖନ୍ତୁ। ଆଜି ଜଳକ୍ରୀଡ଼ା ଏକାଦଶୀ, ଖଣ୍ଡଗିରି ପାଦ ଦେଶ ଜାଣନ୍ତି ଖଣ୍ଡଗିରିର ମହତ୍ଵ? ଭୁବନେଶ୍ୱର କେତେ ବଡ ଜାଣିଛନ୍ତି? ସରକାର ଭାଙ୍ଗି ଦେଇଛି ମଧ୍ୟ ଉତ୍ତର ଏକାମ୍ର କରିକି। ଭୁବନେଶ୍ୱର ଆରମ୍ଭ ହେଇଛି ଖଣ୍ଡାଚଳ ସମାସଦ୍ୟ ୟାବତ୍ ବୈକୁଣ୍ଠେଶ୍ୱରମ ଆସଭ୍ୟ ବଳହା ଦେବୀ ଭୈରବେଶ୍ୱରାବଧି। ସ୍ୱର୍ଣ୍ଣାଦ୍ରି ମହୋଦୟର ବର୍ଣ୍ଣନା ଅନୁସାରେ ଚାରିଟା ବିନ୍ଦୁରେ ସୀମିତ କ୍ଷେତ୍ର ହଉଛି ଭୁବନେଶ୍ୱର।
ଖଣ୍ଡାଚଳ ସମାନ ସାଧ୍ୟ, ଖଣ୍ଡ ଅଚଳ, ଖଣ୍ଡଗିରିରୁ ଆରମ୍ଭ କରି ୟାବତ୍ ବୈକୁଣ୍ଡଳେଶ୍ୱର, ଟଙ୍କପାଣି ରୋଡରେ ଥିବା କୁଣ୍ଡଳେଶ୍ୱର ମହାଦେବ, ଆଶାଦ୍ୟ ଗଳହାଦେବୀ, ପଳାଶୁଣି ଛକରେ ଥିବା ବଳା ଠାକୁରାଣୀଙ୍କଠୁ ଆରମ୍ଭ କରି ଭୈରବେଶ୍ୱରାବଧି, ଧଉଳି ପାଦଦେଶରେ ଥିବା ବୈରବେଶ୍ୱର, ଶାସ୍ତ୍ରୀୟ ନାଁ ହେଉଛି ଭୈରବେଶ୍ୱର, ଯୋଉଠି ଆଜି ମଧ୍ୟ ଭାରତବର୍ଷର ଅଦ୍ୱିତୀୟ ବିଚିତ୍ର ବକ୍ରତୁଣ୍ଡ ଗଣେଶ ରହିଛନ୍ତି। এই ଚାରି ବିନ୍ଦୁରେ ସୀମିତ କ୍ଷେତ୍ର ହଉଛି ଭୁବନେଶ୍ୱର। ଭୁବନେଶ୍ୱର କହିଲେ ଆଇନକ୍ସ, ଭୁବନେଶ୍ୱର କହିଲେ ଇଏ ରେଗାଲିଆ ନୁହେଁ, ଭୁବନେଶ୍ୱର କହିଲେ ଏସ୍ପ୍ଲାନେଡ ନୁହେଁ, ଭୁବନେଶ୍ୱର କହିଲେ ନନ୍ଦନକାନନ ନୁହେଁ, ନିକୋ ପାର୍କ ନୁହେଁ, ଭୁବନେଶ୍ୱର କହିଲେ ଲିଙ୍ଗରାଜ, ବିନ୍ଦୁସାଗର, ଅନନ୍ତ ବାସୁଦେବ, ଶୋଭନେଶ୍ୱର, ଭାବକୁଣ୍ଡଳେଶ୍ୱର, ପରଶୁରାମେଶ୍ୱର, ଯମେଶ୍ୱର, ରାମେଶ୍ୱର। ଏ ଶିକ୍ଷା ଆମ ପାଖରେ ନାହିଁ। ଆଉ ଏ ଖଣ୍ଡଗିରି ସାମାନ୍ୟ ପର୍ବତ ନୁହେଁ। ମାଘ ସପ୍ତମୀ ବୁଡ଼ ଦେଉଳି ଉପରେ ଗୁପ୍ତ ଗଙ୍ଗାରେ ସ୍ନାନ କରନ୍ତି ଅସଂଖ୍ୟ ସନ୍ଥମାନେ। ମୁଁ ଜଣେ ସନ୍ଥଙ୍କ ମୁଖାରବିନ୍ଦରୁ ଶୁଣିଛି, କାରଣ ଏ ସ୍ଥାନରେ ମହାପ୍ରଭୁ ନୀଳଚକ୍ର ତ କୌଣସି ଗୋଟିଏ ସ୍ଥାନରେ ଦୃଷ୍ଟି। ମାଘ ସପ୍ତମୀର ସୂର୍ଯ୍ୟୋଦୟର ଯଥୋଚିତ ପୂର୍ବରୁ ସନ୍ଥମାନେ ସାହି ସ୍ନାନ କରିବା ପାଇଁ ଏଇଠି କୁମ୍ଭମେଳା ହୁଏ। ଯଦି ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ କୁମ୍ଭମେଳାର ବ୍ୟବସ୍ଥା ରହିଛି, ତାହା କେବଳ ଖଣ୍ଡଗିରି। ତେଣୁ ଏମିତି ଗୋଟେ ପୁନୀତ ପାବନ ତୀର୍ଥରେ ଆପଣ ବସିଛନ୍ତି। ଆଉ ସହଜେ ସ୍ୱର୍ଣ୍ଣାଚଳ, ଲିଙ୍ଗରାଜଙ୍କ ରାଜଧାନୀ, ଜଳକ୍ରୀଡ଼ା ଏକାଦଶୀ, ବାରଭୁଜାଙ୍କର ଶରଣାଗତ ହେଇକି ବସିଛନ୍ତି। ୟାଠୁ ସୌଭାଗ୍ୟ କଣ ମିଳିବ? ଆଜି ହିଁ ଜଗନ୍ନାଥଙ୍କ ସହ ସମ୍ପର୍କ ଯୋଡ଼ି ମନେ ମନେ ପକ୍କା କରିବେ, ବାହାରେ ପରିପ୍ରକାଶ କରିବାର ଆବଶ୍ୟକତା ନାହିଁ। ତାଙ୍କର ଆଉ ଆମର ଭାବ କେବଳ ତାଙ୍କ ଆମ ଭିତରେ ସୀମିତ ଥାଉ। ଦାଣ୍ଡ ଲୋକ କାହିଁ ଜାଣିବେ? ସମ୍ପର୍କରେ ପ୍ରଜ୍ଞାପନ ପାଇଁ ନୁହେଁ, ବିଜ୍ଞାପନ ପାଇଁ ନା ଅନୁଜ୍ଞାପନ ପାଇଁ, ନିଜ ଭିତରେ ଆନନ୍ଦ ହବା ପାଇଁ ସମ୍ପର୍କକୁ ସଂସ୍ଥାପନ କରନ୍ତୁ, ଦେଖିବେ ସେ କେମିତି ନିର୍ମାଣ ହେବ। ସେ ଝିଅ ପୁଣି ଚିଠି ଲେଖିଲେ। ଇଏ ଶିକ୍ଷକ ମାନଙ୍କର ଦୋଷ। ଯେତେବେଳେ ପାଠ ପଢାନ୍ତି କୁଆଡେ ଭୁଲି ଯାଆନ୍ତି, ପଚାରନ୍ତି ପିଲାଙ୍କୁ, ପିଲାମାନେ ଆଟେଣ୍ଡ କରୁଛନ୍ତି କଣ ପଢନ୍ତି? ଅତ୍ୟାଶା ପଢନ୍ତି। ମୁଁ ଆପଣଙ୍କ ଛାତ୍ର, ଆପଣ କେବେ ଭାବିବେନି, ମୁଁ ଶିଶୁ ମନ୍ଦିରର ବିଦ୍ୟାର୍ଥୀ, ସେ ଦୃଷ୍ଟିରୁ ମୁଁ ଗୌରବାନ୍ୱିତ। ତେଣୁ ଯେତେବେଳେ ଅତ୍ୟାଶା ପଟ୍ଟନାୟକ ପୁଣି ଚିଠି ଲେଖିଲେ, ମୁଁ ଯାଉଛି ପୁରୀକୁ, ଅଁଳା ନବମୀ ଦିନ ପହଞ୍ଚିବି ପିକନିକରେ, ମତେ ଟିକେ ମୋ ଭାଇକୁ ଦେଖିବି। ସେଦିନ ସୌଭାଗ୍ୟ କି ଦୁର୍ଭାଗ୍ୟ ମହାପ୍ରଭୁ ଜାଣନ୍ତି, ଗୋଟେ ଶ୍ରୀମନ୍ଦିର ମକଦ୍ଦମା କଟକ ହାଇକୋର୍ଟରେ ପଡିଲା, ରବି ମିଶ୍ରଙ୍କୁ ଯିବାକୁ ପଡିଲା କଟକ। ଏମାନେ ଯେତେବେଳେ ସେଦିନ 2ଟା ବେଳକୁ ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ଦିନ ପହୁଡ ହେଇଯାଇଛି। ଏ କଥା ସମ୍ପୂର୍ଣ୍ଣ ସତ୍ୟ। ଆମେ ଖଣ୍ଡାଚଳ ସନ୍ନିଧିରେ ବସିକି ଆପଣଙ୍କୁ କହୁଛୁ, ଖଣ୍ଡଗିରିର ଚରଣ ସନ୍ନିଧିରେ, ଆଦୌ ମିଥ୍ୟା ଭାଷଣ। ଗଲା ବେଳକୁ ମହାପ୍ରଭୁଙ୍କ ଦିନ ପହୁଡ ହେଇଯାଇଛି, ଦର୍ଶନ କରିପାରିଲାନି, କାନ୍ଦିଲା ଧୀରେ ଧୀରେ ଲକ୍ଷ୍ମୀଙ୍କ ଦୁଆରେ ବସିକି। କାହିଁ ଭାଇ କରିଛନ୍ତି। ଆପଣ ବିଶ୍ୱାସ କରିବେ, ହଠାତ୍ ଗୋଟେ କଳା ପଛ ପଛ ହେଇକି ଲୋକ ଆସି ପହଞ୍ଚିଲେ, ହାତଟା ଧରିଲେ। କହିଲେ, କାହିଁ ଜାଣିଛୁ ନା ଟିକେ ଭାଇ ଦେଖିବୁ, ହାତ ଟାଣି ଆଣିଲେ। ଟାଣିଲା ବେଳକୁ ଅତ୍ୟାଶା ପଟ୍ଟନାୟକ ମୂର୍ଚ୍ଛା ହେଇଗଲା। ଆଉ ଅତ୍ୟାଶା ପଟ୍ଟନାୟକ ମୂର୍ଚ୍ଛାରେ ଦେଖୁଛି, ତନ୍ଦ୍ରା ଛାଇ ଭିତରେ ଦେଖୁଛି, ସେ ଲୋକ ତାକୁ ନେଇକି ଯାଉଛନ୍ତି, ଯୋଉ କବାଟ ବନ୍ଦ ହେଇଛି ସେ କବାଟ ଭିତରେ ପୁରେଇ ଦଉଛନ୍ତି, ପ୍ରବେଶ କରେଇ ଦଉଛନ୍ତି। ଦେଖ ତୋ ଭାଇକୁ ଦେଖ। ଆଉ ଅତ୍ୟାଶା ପଟ୍ଟନାୟକ ମନ ଭରି ତାର ଦି ଭାଇକୁ ଦେଖୁଛି, ଆଖିରୁ ଧାର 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 ଲୁହ। କିଛି ସମୟ ଦେଖିଲା ପରେ ପଚାରିଲେ, ଆଲୋ ଦେଖିଲୁ ନା? ହଁ। ନା ଯିବୁ ନା? ହଁ। ପୁଣି ଆଣି ତାକୁ ଛାଡ଼ି। ଅତ୍ୟାଶାର ମହାପ୍ରଭୁ ପିଠି ଦେଖିବାକୁ ଇଚ୍ଛା ନାହିଁ, ପିଠି ଦେଖି କେମିତି ଆସିବ? ପଛକୁ ଚାହିଁ ଚାହିଁ ଆସୁଛି। ଯେତେବେଳେ ଆସି ପହଞ୍ଚିଗଲା ଲକ୍ଷ୍ମୀ ମନ୍ଦିର ପାଖରେ, ତାକୁ ଛାଡ଼ିଦେଲେ। କିଛି ସମୟ ପରେ ତାର ମୂର୍ଚ୍ଛା ଭଙ୍ଗ ହେଲା। କଥା ସରିନି, ପିକନିକ ସରିଲା, ପିଲାମାନେ ଯାଇ ଘରେ ପହଞ୍ଚିଲେ। ଅତ୍ୟାଶାକୁ ତା ମା ପଚାରିଲେ, ଆଲୋ ତୁ ତ ଗଲା ବେଳକୁ ନାଲି ରିବନ ପିନ୍ଧିକି ଯାଇଥିଲୁ ମୁଣ୍ଡରେ, କି ନେଳି ରିବନ କେମିତି ହେଲା? ଏତିକି ଶୁଣିକିରି ଅତ୍ୟାଶା ଭୀଷଣ ଭାବରେ କାନ୍ଦିଲା। କହିଲା, ମୋ ଭାଇ କହିଲେ, ଆଲୋ ତୋ ରିବନଟା ବହୁତ ମଇଳା ହେଇଯାଇଛି। ଆଉ ସ୍ୱୟଂ ଜଗନ୍ନାଥ ଭାଇ, କାଳିଆ ଭାଇ ଅତ୍ୟାଶା ପଟ୍ଟନାୟକ ମୁଣ୍ଡରୁ ନାଲି ରିବନ ବାହାର କରିଦେଲେ ଆଉ ତାକୁ ନେଳି ରିବନ ପିନ୍ଧେଇଦେଲେ। ଆଜି ବି ଅତ୍ୟାଶା ପଟ୍ଟନାୟକ ଘରେ ସେ ନେଳି ରିବନ ସଂଗ୍ରହିତ ହେଇକି ଅଛି। ମହାପ୍ରଭୁଙ୍କ କୃପା। ମୋର ଆପଣଙ୍କୁ 8 ବର୍ଷର ଝିଅ ଅତ୍ୟାଶା, କିଏ ତାକୁ ଶିଖେଇଲା? ଏଠି ତ କୌଣସି ଆଚରଣଶୀଳ ଗୁରୁଜୀ, ଗୁରୁମା, ବାପ ମା ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ମହାପ୍ରଭୁଙ୍କୁ ଭାଇ ଭାଇକି ସ୍ୱୀକାର କରିଯାଇଛି। ସେଥିପାଇଁ ଆପଣମାନେ ଏଇଠୁ ଯାଇକି ଶିକ୍ଷା ଦେବେ, ସେଥିପାଇଁ ଆମେ ଗୋଟେ ଘଣ୍ଟା ପାଇଁ ଏଠିକି ଆସୁ ଏତେ ଅସୁସ୍ଥତା ଭିତରେ। କେବଳ ଆପଣ ଏଇ ଭାବରେ ଭାବିବେ ହେଲେ ଆପଣ ଆସିବା ସବୁ ସାର୍ଥକ। ଆପଣମାନେ ସ୍ୱତନ୍ତ୍ର କାହିଁ ଜାଣିଛନ୍ତି? ଆପଣମାନେ ସରସ୍ୱତୀ ଶିଶୁ ମନ୍ଦିରର ବିଦ୍ୟାର୍ଥୀ।
ହଠାତ୍ ମୋର ଦୃଷ୍ଟି କେନ୍ଦ୍ରିତ ହେଲା ଆଚାର୍ଯ୍ୟ ହରିହର, ଯେଣୁ ସେ ତାଙ୍କ ଫ୍ଲେକ୍ସଟି ପଡ଼ିଯାଇଥିଲା। ଜାଣନ୍ତି ଆଚାର୍ଯ୍ୟ ହରିହରଙ୍କର କଥା କଣ? ତାଙ୍କର ଗୋଟିଏ ମାତ୍ର ଆପ୍ତ ବାକ୍ୟ, ସବୁବେଳେ ଗୋଟିଏ କଥା କହୁଥିଲେ। କୋଉ କଥା ଜାଣିଛନ୍ତି ଆପଣମାନେ? କେହି ସତ୍ୟବାଦୀ ବନ ବିଦ୍ୟାଳୟ ଯାଇଛନ୍ତି? ଯିବେ, ତାର ଘରେ ଲେଖା ହେଇଛି ଗୋଟିଏ ମାତ୍ର ଆପ୍ତ ବାକ୍ୟ, ମନୁଃ ଭବ, ମଣିଷ ହୁଅ। ଆଚାର୍ଯ୍ୟ ହରିହରଙ୍କର ଜୀବନ ସାରା ଗୋଟିଏ ବାଣୀ, ମଣିଷ ହୁଅ, ଆଉ କୌଣସି। ମୋର ଆପଣଙ୍କ ପ୍ରଶ୍ନ, ଆପଣ ଅଗାଇ ଦେଖିଛନ୍ତି? ଗାଈ ଦେଖିଥିବେ, ଅଗାଇ ହାତ ଟେକିଲେ ଆପଣମାନଙ୍କ କିଏ ଦେଖିଥିବେ? ଅଗାଇ ଦେଖିଛନ୍ତି? କୁକୁର ଦେଖିଛନ୍ତି? ଅକୁକୁର ଦେଖିଛନ୍ତି? ଲୋକମାନେ ବହୁତ ସିଂହ ଅଛନ୍ତି, ଅସିଂହ ଦେଖିଛନ୍ତି? ନାଇଁ। ସିଂହ କେବେ ଅସିଂହ ହୁଏ, କୁକୁର କେବେ ଅକୁକୁର ହୁଏ, ଗାଈ କେବେ ଅଗାଈ ହୁଏ। ତାହେଲେ ମଣିଷ କେମିତି ଅମଣିଷ ହେଇଯାଏ? ଯଦି ଗାଈଟା ଅଗାଈ ହଉନି, କୁକୁରଟା ଅକୁକୁର ହଉନି, ମଣିଷ କାହିଁକି ଅମଣିଷ ହୁଏ? ଇଏ କଥା ଆଜିର ନୁହେଁ। ଆର୍ଯ୍ୟ ଅନନ୍ତ ଭାରତ ଭୂଖଣ୍ଡର ମହାନ ଆଚାର୍ଯ୍ୟ ସ୍ୱୟଂ ଭଗବାନ ଶଙ୍କରଙ୍କର ଅବତାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜର ବିବେକ ଚୂଡ଼ାମଣିରେ ଜ୍ଞାପନ କରିଛନ୍ତି। ଦିନେ ଏମିତି ଅବସ୍ଥା ସୃଷ୍ଟି ହେବ, ସଂସାରରେ ମଣିଷ ଦେଖିବାକୁ ମିଳିବେ ନାହିଁ, ଅମଣିଷ ହେଇଯିବେ। ଆଉ ବର୍ତ୍ତମାନ ସଂସାରରେ ମଣିଷଙ୍କର ଅଭାବ। କାହାର ଅଭାବ? ହଁ, ସତ ନା ମିଛ? ଯାହା ଘଟଣା ପ୍ରତ୍ୟେକ ଦିନ ଘଟୁଛି, ତାକୁ ଦେଖିଲେ ଆପଣ ଏମାନଙ୍କୁ ମଣିଷ ପଦବାଚ୍ୟ ବୋଲି ସ୍ୱୀକାର କରିବେ କି ଅମଣିଷ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହୁଛନ୍ତି, ସଂସାର ତିନିଟା ଜିନିଷ ଦୁର୍ଲଭ: ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ମହାପୁରୁଷ ସଂଶ୍ରୟ। ପ୍ରଥମେ ମନୁଷ୍ୟତ୍ୱ, ମନୁଷ୍ୟତ୍ୱ ଦୁର୍ଲଭ, ମଣିଷତାକୁ ଅର୍ଜନ କରିବାକୁ ପଡେ। ଆଉ ଜାଣିଛନ୍ତି ଆପଣମାନଙ୍କର କର୍ତ୍ତବ୍ୟ କଣ? କେବଳ ଆପଣମାନେ ହିଁ ଅମଣିଷକୁ ମଣିଷ କରିପାରିବେ। ଏ କ୍ଷମତା ଆଉ କାହା ପାଖରେ ନାହିଁ, କେବଳ ଆଚାର୍ଯ୍ୟ ଗୁରୁଜୀ ଗୁରୁମାନେ। ହଁ, ଆପଣ ଇଞ୍ଜିନିୟର, ଆପଣ ମଣିଷ ତିଆରି କାରଖାନା ସବୁଠୁ ବଡ ଯନ୍ତ୍ରୀ। ଯଦି ଗୋଟେ ଡାକ୍ତର ପାଠ ପଢା ଭୁଲ ହେଇଗଲା, ଡାକ୍ତର ଚିକିତ୍ସା ପ୍ରଣାଳୀ ଭୁଲ ହେଇଗଲା, ତା ଦ୍ୱାରା 100-200 ରୋଗୀ ମରିଯାଇ ପାରନ୍ତି ଏବଂ ଡାକ୍ତରକୁ ବ୍ୟାନ କରିଯାଇପାରେ। ଯଦି ଶିକ୍ଷକର ଦୋଷ ତ୍ରୁଟି ରହିଗଲା ଆଉ ତାକୁ ମାର୍ଜିତ ନ ହେଇପାରିଲା, ସେ ଗୋଟେ ସମାଜକୁ ଦୁଃସହ ସ୍ଥିତିକୁ ନେଇଯିବ, ଯାହା କସ୍ମିନ କାଳରେ ପ୍ରାୟଶ୍ଚିତ ହେଇପାରିବ ନାହିଁ। ତେଣୁ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ପ୍ରିସିୟସ୍। ଗୋଟେ ଡାକ୍ତର ଗୋଟେ ଶିକ୍ଷକ ତିଆରି କରିପାରିବ ନାହିଁ, ଗୋଟେ ଇଞ୍ଜିନିୟର ଗୋଟେ ଶିକ୍ଷକ ତିଆରି କରିପାରିବ ନାହିଁ, କିନ୍ତୁ ଗୋଟେ ଶିକ୍ଷକ ଡାକ୍ତର ତିଆରି କରିପାରିବ, ଇଞ୍ଜିନିୟର ତିଆରି କରିପାରିବ, ବୈଜ୍ଞାନିକ ତିଆରି କରିପାରିବ, ସାହିତ୍ୟିକ ତିଆରି କରିପାରିବ, କବି ତିଆରି କରିପାରିବ, ଜନନାୟକ ତିଆରି କରିପାରିବ। ତେଣୁ ଆପଣଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି, ନିଜ କ୍ଷମତାର ସଦୁପଯୋଗ କରନ୍ତୁ, ଦୁରୁପଯୋଗ ନୁହେଁ। ଗୋଟିଏ ଚାଣକ୍ୟ ଅସଂଖ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତିଆରି କରିପାରନ୍ତି, କିନ୍ତୁ ଅସଂଖ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବ୍ୟକ୍ତି ଗୋଟେ ଚାଣକ୍ୟ ତିଆରି କରିପାରିବେ ନାହିଁ। ଏହା ଆପଣଙ୍କର ସୌଭାଗ୍ୟ। ନିଜର ସୌଭାଗ୍ୟକୁ ନିଜେ ଅନୁଭବ କରନ୍ତୁ ଆଉ ନିଜକୁ ଦେଶ ଗଠନରେ, ସଂସ୍କୃତିର ଗଠନରେ, ସର୍ବୋପରି ପିଲାମାନଙ୍କର ସଂଗଠନରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରନ୍ତୁ। ଶିକ୍ଷକତା ବୃତ୍ତି ନୁହେଁ, ପ୍ରବୃତ୍ତି, ପେଶା ନୁହେଁ, ନିଶା। ୟାକୁ ଜୀବନର ମାନଦଣ୍ଡ ଭାବରେ ଗ୍ରହଣ କରନ୍ତୁ। ଦେଲାବାଲା ମହାପ୍ରଭୁ, ସଂସାରରେ ଦେଲାବାଲା କେବଳ ମହାପ୍ରଭୁ। କୌଣସି ବିଦ୍ୟାଳୟ ତାର ଶିକ୍ଷକଙ୍କର କସ୍ମିନ କାଳୀନ ମୂଲ୍ୟାୟନ କରିପାରିବ ନାହିଁ। ଦରମା କେବେ ହେଲେ ଶିକ୍ଷକର ମାନଦଣ୍ଡ ନୁହେଁ। ସେ ବହୁତ ଦରମା ପାଉଛି ବୋଲି ସେ ଭଲ ଶିକ୍ଷକ କସ୍ମିନ କାଳରେ ନୁହେଁ। ଯିଏ ଭଲ ମଣିଷ ତିଆରି କରେ ସେ ଭଲ ଶିକ୍ଷକ। ମୋର ବାରମ୍ବାର ଆଗ୍ରହ ରହିବ, ଆପଣ ସେ ମଣିଷ ତିଆରି କାରଖାନାର ଉତ୍ତମ ଯନ୍ତ୍ରୀ, କେବେ ନିଜକୁ ନ୍ୟୁନତମ ବୋଲି ସ୍ୱୀକାର କରିବେନି। ଆପଣ ପ୍ରବୀଣ ବୃତ୍ତିରେ ଅଛନ୍ତି, କେବେ ନା କେବେ ମହାପ୍ରଭୁ ଆପଣଙ୍କର ମୂଲ୍ୟ ପ୍ରଦାନ କରିବେ। ସେ କୃତଜ୍ଞ ଆତ୍ମବାନ। ମହାପ୍ରଭୁ ହେଲେ କୃତଜ୍ଞ, ତାଙ୍କ ଛଡା କୃତିକୁ ଚିହ୍ନିଲା ବାଲା ସଂସାରରେ କେହି ନାହାନ୍ତି। ତାଙ୍କରି ଶରଣାଗତ ହୁଅନ୍ତୁ। ଆଉ ଅନ୍ତିମରେ ସେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଗୋଟିଏ ପଦ ସହିତ ମୋ ବାଣୀକୁ ବିଶ୍ରାମ କରିବି। ଯେତେବେଳେ ଆମେ ସଂସାରକୁ ଆସିଲେ ପ୍ରଥମ କାମ କଣ? ସଂସାରକୁ ଆସିବା ପରେ ଫାଷ୍ଟ କାମ କଣ କଲେ? ଆମେ ସଂସାରକୁ ଆସିଛେ ତ ସିଧା ବୈକୁଣ୍ଠରୁ ଆସିଲେ। ପ୍ରଥମ କାମ କଣ ଥିଲା ଆମର? ଆରେ କାନ୍ଦିଛେ କି ନାହିଁ? ନା କେହି କାନ୍ଦି ନାହାନ୍ତି? ସବୁ କାନ୍ଦିଛେ। ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି କହିଲେ, ଖାଲି ଜନନୀ ଜଠରୁ ଭୂଇଷ୍ଠ ହୋଇଣ କାନ୍ଦିଲୁ ତୁ ଯେତେବେଳେ, ଆନ ଜନେ ଦେଖି ତୁମୁଖ ଚନ୍ଦ୍ରମା ହସୁଥିଲେ ଆଇଲା। ଯଦି ଆମେ କାନ୍ଦିବା ଅନ୍ୟମାନେ ହସିବେ। ହଁ, ନ କାନ୍ଦିଲେ ସମସ୍ତେ ବ୍ୟସ୍ତ ବି କେହି କାନ୍ଦୁନି, ତ କନ୍ଦେଇବା ପାଇଁ ଚେଷ୍ଟା କରିବେ। ସଂସାର ଆମ ଜୀବନର ଏକମାତ୍ର ଦିନ ଯୋଉଦିନ ଆମ ମା ହସେ, ଆମେ କାନ୍ଦୁ। କିନ୍ତୁ ଆମେ ଜୀବନ ସାରା ଏମିତି କର୍ତ୍ତବ୍ୟ ସମ୍ପାଦନା କରିବା, ଆଚରଣଶୀଳ ହେଇଯିବା, ଆଚାର୍ଯ୍ୟ ଆଚାର୍ଯ୍ୟ ଭାବରେ, ଗୁରୁଜୀ ଗୁରୁମା ଭାବରେ ମଣିଷ ତିଆରି କରି ସଂସାର ବିଦାୟ ନବା। ନେଲା ବେଳେ ଯେହ୍ନେ ଦୂର ଯିବା ବେଳେ ସମସ୍ତେ କାନ୍ଦିବେ, ହସି ହସି ତୁହି ଚାଲିଯିବୁ ଅବହେଳେ। ଆମେ ଯିବା ବେଳକୁ ଆମେ ହସୁଥିବା, ଆମ ବିରହରେ ସମସ୍ତେ କାନ୍ଦୁଥିବେ। ଏଇ ଭାବ ସହିତ ମୋ ବାଣୀକୁ ବିଶ୍ରାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।